ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜିର ଏହି ନୂତନ ଭିଡ଼ିଓକୁ ଶଶିକାନ୍ତ ଦ୍ୱାରା @1991 ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ଯେଉଁ ପରିମିତି ବିଷୟ ଅଛି, ଅଭ୍ୟାସ କାର୍ଯ୍ୟ 11.1, 11.1ର ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି, ଏଠି ଆଲୋଚନା କରିବା ଏବଂ ସମସ୍ତ ପ୍ରଶ୍ନର ସମାଧାନ ମଧ୍ୟ କରିବା। ସେ ବହିରେ ଦେଇଛି, 1 ନମ୍ବରରେ କ'ଣ ଦେଇଛି ନା ଗୋଟେ ଟେବୁଲ ଦେଇଛି। କହିଲା ଗୋଟେ ଟେବୁଲର ଧାରା। ଏଟା 11.1ରେ ଆମକୁ ପରିସୀମା ବିଷୟରେ ଦେଇଛି। ପରିସୀମା କହିଲେ କ'ଣ ବୁଝନ୍ତି? ଯେକୌଣସି ଭୁଜ ଥିବା ବା ପରିସୀମା କହିଲେ ବାହୁମାନଙ୍କର ସମଷ୍ଟି। ଅର୍ଥାତ୍ ଗୋଟିଏ ଚିତ୍ରରେ ଯେତୋଟି ବାହୁ ଥିବ, ସେ ବାହୁମାନଙ୍କର ଦୈର୍ଘ୍ୟକୁ ଯଦି ଆମେ ମିଶେଇ ଦେବା, ତେବେ ଆମର କ'ଣ ବାହାରିଯିବ ନା ପରିସୀମା, ଅର୍ଥାତ୍ ଚାରିପାର୍ଶ୍ୱ। ଧରିନିଅ ଆମେ ଗୋଟେ କହିବା ଗୋଟେ ଆୟତକ୍ଷେତ୍ରର ପରିସୀମା କ'ଣ। କିଛି ସୂତ୍ର ଜଣେ ଯଦି ନ ଜାଣିଛି, ମନେ ନ ରଖିଛି, ସେ ଆବଶ୍ୟକତା ନାହିଁ। ସବୁ ବାହୁ ଗୁଡ଼ାକୁ କେବଳ ମିଶେଇ ଦେବାର ଅଛି। ତ୍ରିଭୁଜର ପରିସୀମା, ତ୍ରିଭୁଜର ଯେଉଁ ତିନୋଟି ବାହୁ ଅଛି ତାକୁ ମିଶେଇ ଦେବାର ଅଛି। ବର୍ଗଚିତ୍ରର ପରିସୀମା, ବର୍ଗଚିତ୍ର ଯେଉଁ ଚାରୋଟି ବାହୁ ଅଛି ତାକୁ ମିଶେଇ ଦେବାର ଅଛି। ତେବେ ଏଇ ଜିନିଷ କରିବା ଦ୍ୱାରା ଆମର ପରିସୀମା ବାହାରିଯିବ। ଠିକ୍ ସେହିପରି ଯେଉଁ 11.1ର ପ୍ରଥମ ପ୍ରଶ୍ନ ଦେଇଛି କ'ଣ ନା ଗୋଟେ ଟେବୁଲ ଦେଇଛି। ଗୋଟେ ଟେବୁଲର କହିଲା, ଏଇଟା ଗୋଟେ ଟେବୁଲ ଦେଇଛି। ଏ ଟେବୁଲର ପ୍ରଥମ ଧାରର ଦୈର୍ଘ୍ୟ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଧାରର ଦୈର୍ଘ୍ୟ ଦେଇଛି। ଏକୁ ଆମକୁ ମାପିକି ଲେଖିବା ପାଇଁ କହିଛି। ଅର୍ଥାତ୍ ଏକୁ ଆମ ସ୍କୁଲରେ ଥିବା ଟେବୁଲ ମାପରେ ମାପିକି କରିବା। ଅର୍ଥାତ୍ ଏଇଟା ଗୋଟେ ଯେଉଁ ଟେବୁଲଟିଏ, ସାଧାରଣତଃ ଟେବୁଲ ଗୁଡ଼ିକ ଆୟତ ଚିତ୍ର ଆକୃତିର ହେଇଥାଏ। ଟେବୁଲ ଗୁଡ଼ିକ ଆୟତ ଚିତ୍ର ଆକୃତିର ହେଇଥାଏ। ଏଇଭଳି ଭାବରେ ଟେବୁଲଟି ଦେଇଛି। ତେବେ ଆମକୁ କ'ଣ କରିବାର ଅଛି? ଏଇଭଳି ଟେବୁଲଟିଏ ଦେଇଛି। ଏଟା ହେଲା ପ୍ରଥମ ଧାର, ଏକମ ଧାର, ଇଏ ହେଲା ଦ୍ୱିତୀୟ, ଇଏ ହେଲା ତୃତୀୟ, ଇଏ ହେଲା ଚତୁର୍ଥ ଧାର। ତେବେ ଯଦି ଏଠି ଆମେ ଦେଖନ୍ତି, ଏଇ ପାର୍ଶ୍ୱର ଧାର ସହ ଏଇ ପାର୍ଶ୍ୱର ଧାରଟି ସମାନ, ଏଇ ପାର୍ଶ୍ୱର ଧାର ସହ ଏଇ ପାର୍ଶ୍ୱର ଧାରଟି ସମାନ ଅଛି। ଠିକ ଅଛି। ତେବେ ଯଦି ଏଇଟା 5 ସେମି ହୁଏ, 30, 1 ମିଟର, 2 ମିଟର ଲେଖ, ଏକରଟା 1 ମିଟର, ଏତେ ବଡ଼ ହବନି, 1 ମିଟର, ତାହେଲେ ଏକର ମଧ୍ୟ 1 ମିଟର ହେବ। ଏକର ଯଦି 500 ସେମି, ଇଏ ବି ମଧ୍ୟ 500 ସେମି ହେବ, କାରଣ ଇଏ ଗୋଟେ ଆୟତାକୃତି ଚିତ୍ରର ହେଇଛି।
ଗଛ ଚେର କଣ କଥା କୁହ। ତାପରେ କଣ ହେଲା?
ଠିକ ଅଛି।
ଗଛ ପତ୍ର କଣ ପତ୍ର ବାହାରିଲା, ସେଥିରୁ ଚେର ବାହାରିଲା।
ତେବେ ଏଠି ଆମକୁ ଦେଇଛି ପ୍ରଥମ ଧାରର ଦୈର୍ଘ୍ୟ,
ଆରେ ଏଇଟା ମୁଁ କଥା ବୁଝିପାରୁନ, ବୁଝିଲେ?
ପ୍ରଥମ ଏଟା ମନ ଇଚ୍ଛା ଜଣେ କରିପାରିବ।
ଏଟା ଶାଗ ଆଗ ଚେର ବାହାରିଛି, ଚେର ମାଟିତଳେ ରହିଲା, ଚେର କୁଆଡୁ ବାହାରିଲା?
ପ୍ରଥମ ଧାରର ଦୈର୍ଘ୍ୟ ସମାନ ପ୍ରଥମ ଧାରର ଦୈର୍ଘ୍ୟ ସମାନ କେତେ ନା 1 ମିଟର।
ଚେର ବାହାରିବ।
ସେମିତି ଦ୍ୱିତୀୟ ଧାରର ଦୈର୍ଘ୍ୟ, ଦ୍ୱିତୀୟ ଧାରର ଦୈର୍ଘ୍ୟ 500 ସେମି, 500 ସେମି,
ତମେ କଣ ତାପରେ କଣ?
50 ସେମି କରିଦିଅ, 50 ସେମି ହେଲା। ସେମିତି ତୃତୀୟ ଧାରର ଦୈର୍ଘ୍ୟ, ତୃତୀୟ ଧାରର ଦୈର୍ଘ୍ୟ 1 ମିଟର। ଚତୁର୍ଥ ଧାରର ଦୈର୍ଘ୍ୟ 50 ସେମି। ତେବେ ଏଇ ଚିତ୍ରଟିର ପରିସୀମା ବାହାର କରିବା। ଆମେ କ'ଣ ବାହାର କରିବା ନା ପରିସୀମା। ତେବେ ଏହାର ଚାରୋଟି ଧାରର ସମଷ୍ଟି ଦେଇଛି।
ଚେର ମୁଁ ଗୋଟେ କହିଦେବି, ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେଖିବା ଚେର ଅଛି।
ଚାରୋଟି ଧାରର
ତାକୁ ପଠେଇଥିଲି।
ସମଷ୍ଟି, ଚାରୋଟି ଧାରର ସମଷ୍ଟି କେତେ ରହିବ? ସମାନ ମିଶେଇ ଦେବା, 1 ମିଟର ମିଶାଣ 50 ସେମି 1 ମିଟର ମିଶାଣ 50 ସେମି। ଠିକ ଅଛି। ତାହେଲେ 1 ମିଟର 1 ମିଟର 2 ମିଟର 50 50 100 ସେମି। 100 ସେମି କେତେ ମିଟର ନା 1 ମିଟର, ଅର୍ଥାତ୍ 3 ମିଟର। ଆମର ଆନ୍ସର କେତେ ବାହାରିଲା ନା 3 ମିଟର। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତାପରେ ଆସିଲା 2 ନମ୍ବର। 2 ନମ୍ବର ଏଠି ବିଭିନ୍ନ ପ୍ରକାର ଚିତ୍ର ଦେଇଛି, ତାର ପରିସୀମା ବାହାର କରିବାକୁ କହିଛି। 2 ନମ୍ବର କ, ଏଠି 2 ନମ୍ବର କରେ
ଏଇ ଆମ ଶରୀରରେ କେତୋଟି ହାଡ଼ ଅଛି?
ଗୋଟେ ବର୍ଗ ଚିତ୍ର ଦେଇଛି।
ଶରୀର କେତେ ଖଣ୍ଡ ହାଡ଼ ଅଛି?
ଇଏ ହେଲା 4 ସେମି, ଇଏ ହେଲା,
206 ନା 201 ନା କିରେ?
ଠିକ ଅଛି। ଖରେ ଗୋଟେ ଆୟତ ଚିତ୍ର ଦେଇଛି, ଅର୍ଥାତ୍ ଇଏ ହେଉଛି 3 ସେମି 1 ସେମି,
ରକ୍ତ ଶୂନ୍ୟତା ଦେଖାଯାଏ ଭିଟାମିନ୍ ଗ ଅଭାବରେ।
ତା ଦୈର୍ଘ୍ୟ ହେଲା 3 ସେମି, ଇଏ ହେଲା 1 ସେମି।
କଣ?
ଗ ଚିତ୍ରରେ ଦେଇଛି,
ବାଷ୍ପରୁ ଜଳେଇବା ପଦ୍ଧତି କଣ କୁହାଯାଏ? ବାଷ୍ପୀକରଣ।
ଗ
ଗୁହାର କେଉଁ ଭାଗରେ ପୃଷ୍ଠ ସର୍ବଦୈର୍ଘ୍ୟ ଅବସ୍ଥିତ? ଉଲଗ୍ନ ସମତଳ।
ଏବେ ସବୁ ଦେଇଛି, ଏଠି 3 1, ଏଟା 3 ସେମି, ଇଏ 1 ସେମି, ଇଏ ବି 1 ସେମି, ଇଏ ବି 1 ସେମି, ଇଏ ବି 1 ସେମି, ଇଏ ହେଲା 3 ସେମି, ଇଏ ବି 3 ସେମି, ଇଏ ବି 3 ସେମି, ଇଏ ବି 3 ସେମି, ଇଏ ବି 3 ସେମି, ଏ ସବୁ 3 ସେମି।
ମୋର ଗୋଟେ ମନେ ପଡୁନି। ତୋର କଣ ହେଲା କିରେ? ଆଁ, କାଲି ବାକି ଛାଡ଼ି ଦଉଛୁ ନା? କରିପାରୁନି କଣ ପାଇଁ? ହେଇ, ଏଟା ଭିଡିଓ ହେଲା।
ଠିକ ଅଛି। ଆଉ ଗୋଟେ ଘର ଚିତ୍ର ଦେଇଛି, ଏଭଳି ଚିତ୍ରଟିଏ ଦେଇଛି। ଏ ଚିତ୍ରରେ ଆମକୁ କ'ଣ କରିବାର ଦେଇଛି? ଏଟା ହେଲା 100 ମିଟର,
ଧୂପ ଅଛି ନା?
ଏଟା
ସରିଲେ କହିବୁ।
60 ସେମି,
କହିଲ, ଏକ ମୂଳବୃତ୍ତ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଯେଉଁ ଚିତ୍ରଟି ସୃଷ୍ଟି ହୁଏ ତାହା କି ପ୍ରକାର ଚିତ୍ର?
ତାପରେ ହେଲା 50 ମିଟର,
ଏକ ମୂଳବୃତ୍ତ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଯେଉଁ ଚିତ୍ରଟି ସୃଷ୍ଟି ହୁଏ ତାହା କି ପ୍ରକାର ଚିତ୍ର?
30 ମିଟର, 40 ମିଟର,
ରେଖାଖଣ୍ଡ, ରଶ୍ମି, ସରଳ ରେଖା, କୋଣ।
ଏଟା ହେଲା 60 ମିଟର।
କଣ କିରେ?
ସବୁ ମିଟର ଦେଇଛି, ସେମି ମିଟର, 60 ମିଟର।
କୋଣ।
ଏକୁ ବାହାର କରିବା କିପରି? ଠିକ ଅଛି।
ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାହା କି ପ୍ରକାର କୋଣ?
ଏଠି ଯଦି ଆମେ ଆଲୋଚନାକୁ ଯିବା, ତେବେ ଆମେ ଜାଣିଛନ୍ତି ବର୍ଗଚିତ୍ରର ପରିସୀମା ସୂତ୍ର କ'ଣ?
ଯେଉଁ ରେଖାର ଗୋଟିଏ ମୂଳବିନ୍ଦୁ ବା ପ୍ରାନ୍ତବିନ୍ଦୁ ଅଛି, ଅନ୍ୟ ପ୍ରାନ୍ତବିନ୍ଦୁଟି ନିର୍ଦ୍ଦିଷ୍ଟ ହୋଇ ନାହିଁ, ତାକୁ କଣ କୁହାଯାଏ?
ପରିସୀମା ହେଲା 4 ଗୁଣନ ବାହୁ, ଗୋଟିଏ ବାହୁ, 4 ଗୁଣନ ଗୋଟିଏ ବାହୁ। ଠିକ ଅଛି। ତାହେଲେ 4 ଗୁଣନ 4 ସେମି ଏ ସମାନ କେତେ?
ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହା କି ପ୍ରକାର କୋଣ?
16 ସେମି। ତେବେ ଏ ବର୍ଗଚିତ୍ରର ପରିସୀମା କେତେ?
90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍ ପରିମାଣର କୋଣକୁ କଣ କୁହାଯାଏ?
ପରିସୀମା
ସୂକ୍ଷ୍ମ କୋଣ କେଉଁ କୋଣର ପରିମାଣ ଠାରୁ କମ୍?
ସମାନ 16 ସେମି। ଠିକ ଅଛି, ଆମେ ଜାଣିଛନ୍ତି। ସେମିତି ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ?
ସ୍ଥୂଳ କୋଣର ପରିମାଣ କେତେ ଡିଗ୍ରୀରୁ ଅଧିକ?
ପରିସୀମା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ।
ଏକ ସପ୍ତଭୁଜ କେତୋଟି ବାହୁରେ ଗଢ଼ା?
ଆମେ ତାହେଲେ 2 ଗୁଣନ 3 ସେମି ମିଶାଣ 1 ସେମି
କୋଣ ଅଙ୍କନ ପାଇଁ କେତୋଟି ରଶ୍ମି ଆବଶ୍ୟକ? ଏକ ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ?
ସମାନ 2 ଗୁଣନ 4 ସେମି ଯେ ସମାନ 8 ସେମି। ଠିକ ଅଛି, ବୁଝିହେଲା ତ? ତାପରେ ଯିବା ଏଇ ଚିତ୍ର। ଏଇ ଚିତ୍ରଟା ଆମକୁ କ'ଣ କରିବାର ଅଛି?
ସବୁ ପରିଚାଳନା ନୀତି କେଉଁ କୋଣର ଅନ୍ତର୍ଭୁକ୍ତ?
କେବଳ ଇଏ କୌଣସି ବହୁଭୁଜ ବିଶିଷ୍ଟ, ଅନେକ ଗୁଡ଼ିଏ ବାହୁ ଅଛି, ତେଣୁ ଏହାର କୌଣସି ସୂତ୍ର ନାହିଁ, କେବଳ ବାହୁ ଗୁଡ଼ିକୁ ମିଶାଇଦେବା, କେବଳ ବାହୁ ଗୁଡ଼ିକୁ ମିଶାଇଦେବା।
କେଉଁ କୋଣର ପରିମାଣକୁ କେଉଁ ଏକକରେ ପ୍ରକାଶ କରାଯାଏ?
ପରିସୀମା, ଗ ଚିତ୍ରର ପରିସୀମା ବାହାର କରିବାର ଅଛି, କୌଣସି ସୂତ୍ର ନାହିଁ, ସବୁ ବାହୁ ଗୁଡ଼ାକୁ ମିଶାଇଦେବା। ମୋଟ କେତୋଟି ବାହୁ ରହିଲେ ଦେଖିବା।
କୋଣର ପରିମାଣ ଜାଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ?
ହେଲା, ଦେଖ, 1 2 3 4 5 6 7 8।
ମଧ୍ୟସ୍ଥ ବିଧି ପରିମାପ ବିଶିଷ୍ଟ। କୋଣଟି କେଉଁ ପ୍ରକାର କୋଣ?
ତାହେଲେ କେମିତି ବାହାରିବ ନା 3 ଗୁଣନ 8। ସବୁ ବାହୁ ଗୁଡ଼ିକ ଅଛନ୍ତି କି ନାହିଁ 3 ସେମି ଲେଖାଏଁ।
ସକାଳେ 9ଟା ବାଜିବା ସମୟରେ ଘଣ୍ଟା ପଡ଼ିବା ଓ 30 ଘଣ୍ଟାର କୋଣର ପରିମାଣ କେତେ?
ମୁଁ ସବୁଠୁ ମିଶେଇବା ବଦଳରେ ଦୁଇଟି ଜାଗାରେ କେମିତି ସର୍ଟକଟ୍ରେ କରିଦେଉଛି। ପ୍ରଥମେ ଦୈର୍ଘ୍ୟ ଗୁଡ଼ିକୁ ମିଶେଇ ଦେଲି। ତାହେଲେ ଦୈର୍ଘ୍ୟ କେତୋଟି ଅଛି? ଦୈର୍ଘ୍ୟ ମାନେ ବୁଝିପାରୁଛ ତ? ହରି ଓମ୍, ଏଟା ଦେଖ, 1 2 3 4 5 6 7 8, 8ଟି ଦୈର୍ଘ୍ୟ ଅଛି।
କଣ ପଢୁଛୁ?
ତେଣୁ 3 ଗୁଣନ 8 ମିଶାଣ ପ୍ରସ୍ଥ କେତେ ନା 1 2 3 4, ପ୍ରସ୍ଥ ହେଉଛନ୍ତି 4, ଅର୍ଥାତ୍ 4 ଗୁଣନ 1, 3 ଅଷ୍ଟା 24 ମିଶାଣ 4 କେ 4, 24 4 28।
45 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍ କି ପ୍ରକାର କୋଣ? କୋଣ। 135 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍ କି ପ୍ରକାର କୋଣ?
ତେବେ ଏଇ ତ୍ରିଭୁଜ ଏଇ ଚିତ୍ରଟିର ପରିସୀମା କେତେ?
ଯେଉଁ ରେଖାର ଦୁଇଟି ବାର୍ଯ୍ୟାଧିକ ଅଛି ତାକୁ କଣ କୁହନ୍ତି?
28 ସେମି। ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ଏଇ ଚିତ୍ରଟା ଘ ନମ୍ବର ଚିତ୍ରରେ ଦେଖିବା।
ଯେଉଁ ଚିତ୍ରରେ ପ୍ରାଥମିକ ନିର୍ଦ୍ଦିଷ୍ଟ ଓ ଅନ୍ୟ ପ୍ରାଥମିକ ନିର୍ଦ୍ଦିଷ୍ଟ ହୋଇନଥାଏ ତାକୁ କଣ କୁହାଯାଏ?
ଏଠି ସବୁ ବାହୁ ଦେଇଦେଇଛି, ସେମିତି ମିଶେଇ ଯାଅ। 100, ଇଏ 60 60, 50, 30, 10, ଏଠୁ ମିଶେଇବା। 100, 100ରେ 60 ମିଶିଲେ
ସରଳ ରେଖା। କର୍ମ ଆସିନି?
100 ମିଶାଣ 60, ଏଠୁ ତାର 50, ତାପରେ ଏଟା ହେଲା 30, ତାର ହେଲା 40, ତାପରେ ହେଲା 60।
ଲାଗିବ।
ହେଲା 100, 160, 50, 210, 240, 280, 340 ମିଟର। ତେବେ ଏଇ ଚିତ୍ରର ପରିସୀମା କେତେ ବାହାରିଲା? 340 ମିଟର।
ବନ୍ଦ
ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ଠିକ ଅଛି।
ଫ୍ୟାନ ବନ୍ଦ କରିଦେ।
ବର୍ତ୍ତମାନ ଆମେ 3 ନମ୍ବର କରିବା। 3 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଆୟତାକୃତି ବିଶିଷ୍ଟ ପାର୍କର ଦୈର୍ଘ୍ୟ 50 ମିଟର, ପ୍ରସ୍ଥ 50, ପ୍ରସ୍ଥ 35 ମିଟର। ଜଣେ ଖେଳାଳି ଏହି ପାର୍କର ଚାରିପାଖରେ 10 ଥର ଦୌଡ଼ିଲେ ସେ ମୋଟ କେତେ ବାଟ ଦୌଡ଼ିବେ? ହେଲା, ଏଇଭଳି ପ୍ରଶ୍ନରେ କଣ କରିବ ନା ପ୍ରଥମେ ଗୋଟେ ଚିତ୍ର କରିଦବ। ହେଲା, ଗୋଟେ ଆୟତାକୃତି, ଏଇଭଳି ଗୋଟେ ଆୟତାକୃତି। ଆୟତାକୃତି କଣ କରିବା? କରିଦେବା। ଏଟା ଏ ବି ସି ଡି। ଏହାର ଦୈର୍ଘ୍ୟ ଦେଲା 50 ମିଟର, 50 ମିଟର, ପ୍ରସ୍ଥ ଦେଲା 35 ମିଟର,
ୟୁଜଲେସ୍, ୟୁଜଲେସ୍।
ପ୍ରସ୍ଥ ଦେଲା 35 ମିଟର। ଆମେ ଜାଣିଛନ୍ତି ଆୟତକୃତି ଯୋଉ ଚିତ୍ର ଅଛି ତାର ଦୁଇ ବିପରୀତ ବାହୁର ଦୈର୍ଘ୍ୟ ସମାନ, ଅର୍ଥାତ୍ ଏଇଟା ଯେତିକି ଇଏ ବି ସେତିକି, ଇଏ ଯେତିକି ଇଏ ସେତିକି ରହିବ।
ନେ ଖାଇଦେ, ବୋଉକୁ ଖାଇଦେ।
ଦୈର୍ଘ୍ୟ ଏକର ଦୈର୍ଘ୍ୟ ଯେତିକି ଇଏ ସେତିକି, ଇଏ ଯେତିକି ଇଏ ସେତିକି। ଆମେ ଲେଖିବା ତାହେଲେ ଧାରାରେ କିପରି ଲେଖିବା? ଆୟତାକୃତି ପାର୍କର ଦୈର୍ଘ୍ୟ ଲେଖିବା।
ଦେ ଦେ ଦେ।
ପାର୍କର ଦୈର୍ଘ୍ୟ ସମାନ 50 ମିଟର। ଆୟତାକୃତି ପାର୍କର ପ୍ରସ୍ଥ ସମାନ 35 ମିଟର। ଠିକ ଅଛି। ତେବେ ଆୟତାକୃତି ପାର୍କର
ମ୍ୟାକ୍ସିମମ୍ର,
ପରିସୀମା
ଇୟର୍ଲିର, ସେଲ୍ର,
ସୂତ୍ର କଣ ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ସମାନ 2 ଗୁଣନ ଦୈର୍ଘ୍ୟ କେତେ?
ଆର୍ନିଂର,
50 ମିଟର, ପ୍ରସ୍ଥ କେତେ?
ଆସେଟ୍ର,
35 ମିଟର। ଏ ଦୁଇଟାଙ୍କୁ କଣ କରିବା? ମିଶେଇ ଦେଲେ 2 ଗୁଣନ 50 ଆଉ 35 ମିଶିଲେ 85 ମିଟର।
ୟର୍ନ ମାନେ ରୋଜଗାର କରିବା।
2 ଗୁଣି ଦେଲେ 85 ଦୁନି 170 ମିଟର,
ସ୍ପେଣ୍ଡ। ତୁ କୋଉଠି
170 ମିଟର ହେଲା। ତେବେ ସିଏ କହିଛି ଏଇଟା ଥରକରେ, ଏଇ ଚାରିକରେ ଥରେ ବୁଲିଲେ କେତେ ହଉଛି? 170 ମିଟର। ସେ କହିଛି ପାର୍କରେ 10 ଥର, ଚାରି ପାଖରେ 10 ଥର ବୁଲିବ। ତାହେଲେ ଏକ ଥରରେ ବୁଲୁଛି,
ଥଣ୍ଡା ହେଇଛି? କୋଉଠି?
ଏକ ଥରରେ ବୁଲିଲେ
କୋଉଠି ନାଚୁଛୁ?
170 ମିଟର। ତେବେ 10 ଥରରେ ବୁଲିଲେ 170 ଗୁଣନ 10 ଇଏ ସମାନ 1700 ମିଟର। ବୁଝିହେଲା ନା ବୁଝିହେଲାନି? ଅତଏବ ସେ 10 ଥର କଣ କହିଲା?
ତାପରେ ପ୍ରେଜେଣ୍ଟ ଆଉ ରିମେମ୍ବରର ଫରଗେଟ୍।
ଅତଏବ ସେ ମୋଟ 1700 ମିଟର ଦୌଡ଼ିବ।
ଓବେର ଡିସଓବେ। ସର୍ଟର କଣ ବୁଝିଲ କହିଲ?
ସେ ମୋଟ 1700 ମିଟର ଦୌଡ଼ିବ। ବୁଝିହେଲା ନା ବୁଝିହେଲାନି?
ସର୍ଟ ନୁହଁ, ସର୍ଚ୍ଚ।
ତାପରେ ଆଉ ଗୋଟେ ପ୍ରଶ୍ନ ଯିବା ବର୍ତ୍ତମାନ 3 ନମ୍ବର, 4 ନମ୍ବର।
ସର୍ଚ୍ଚର ଅପୋଜିଟ୍।
ଏକ ଚତୁର୍ଭୁଜ ବିଶିଷ୍ଟ ଜମିର ଚାରୋଟି ଯାକର ଦୈର୍ଘ୍ୟ 15 metre, 12 metre, 17 metre, 11 metre ହେଲେ ଏହା ଚାରିପଟେ ବାଡ଼ ବୁଜିବା ପାଇଁ ମିଟର ପିଛା 6 ଟଙ୍କା।
SEARCH ସର୍ଚ୍ଚର ପ୍ରେଜେଣ୍ଟର
ଚାରିପଟେ ମାନେ ସବୁବେଳେ ମନେ ରଖିବ, ଯେତେବେଳେ ଚାରିପଟେ କହିଥିବ, ଚାରି ପାଖରେ କହିଥିବ ମାନେ ପରିସୀମା।
ଟର୍ନ।
ଠିକ ଅଛି। ପ୍ରଥମେ ଆମେ ଏଠି ଗୋଟେ ଚିତ୍ର କରିଦେବା।
ଏବେ ସେପଟେ ସେପଟେ ଚାଲି ଏବେ।
ଚିତ୍ରଟା କେମିତି ହଉଛି ଦେଖିବା। କହିଲା ଗୋଟେ ଚତୁର୍ଭୁଜା,
ଟର୍ନ ଏବେ କହିଲ ନା ସେପଟେ।
ଚତୁର୍ଭୁଜ ମାନେ ନିଶ୍ଚିନ୍ତ ଚାରି ବାହୁ, କିନ୍ତୁ କୌଣସି ବାହୁର ଦୈର୍ଘ୍ୟ ସମାନ ନାହିଁ,
ସର୍ଚ୍ଚ। ୱେଣ୍ଟ,
ଏମିତି ହେଇପାରେ। ଠିକ ଅଛି, ଯେମିତି ବି ତୁମେ କରିପାର ଚତୁର୍ଭୁଜ।
ଗିଭ୍,
ତାହେଲେ ୟାର ନାମ ଏ, ବି, ସି ଆଉ ଡି ଦେଇଦେବା।
ଗିଭ୍ ମାନେ ଦେବା, ଦେବାର।
ଗୋଟେ ବାହୁର ଦୈର୍ଘ୍ୟ କହିଲା 15 ମିଟର, 17 ମିଟର, ଏଟାକୁ 17 ମିଟର, ଇଏ 15 ମିଟର।
ଲାଫର ଲାଫ, ଲାଫ ମାନେ ହସିବା। କ୍ରାଏ। ସ୍ଲିପ୍ର
ତାକୁ ଆଉ ଟିକେ ଆଡ଼କୁ ଲମ୍ବେଇ ଦିଅ, ଏଟା ଛୋଟ ନା, ସେଇଥିପାଇଁ ଛୋଟ ହେଲା।
ସ୍ଲିପ୍ ମାନେ ଶୋଇବା। ସ୍ଲିପ୍ର
ତାହେଲେ ଇଏ ହେଇଯାଉ 17, 15, 12 ମିଟର,
ସ୍ଲିପ୍ର ଶୋଇବା, ସ୍ଲିପ୍ ମାନେ ଶୋଇବା, ୱେକ୍ ମାନେ ଉଠିବା।
ହେଇଗଲା 11 ମିଟର।
ବିଗ୍ର
ସେ କହିছে ଚାରି ପାଖରେ ତାର ବାଡ଼ ଦବ, ଅର୍ଥାତ୍ ତାର କ'ଣ ବାହାର କରିବା?
ସ୍ଲିପ୍ର
ପରିସୀମା।
ମାନେ ଜନ୍ତୁ।
ତାହେଲେ ଏଠି ଆମେ ଲେଖିପାରିବା ଚତୁର୍ଭୁଜ ବିଶିଷ୍ଟ ଜମିର ଚାରୋଟି ପଟର ଦୈର୍ଘ୍ୟ।
ସ୍ଲୋ। ଫେଲ୍ର
ଏଠି ଲେଖିବ
ସକ୍ସେସ୍। ଫେଲୁଅରର ବି ଫେଲ୍ର ସକ୍ସିଡ୍, ଫେଲୁଅରର ସକ୍ସେସ୍। ହାର୍ଡର, ହାର୍ଡ ମାନେ କଠିନ।
ଚତୁର୍ଭୁଜାକୃତି
ହାର୍ଡ ମାନେ କଠିନ, ମାନେ ଟଫ୍।
କୃତି
ବେଟର
ଜମିର ଦୈର୍ଘ୍ୟ, ଜମିର ଦୈର୍ଘ୍ୟ ଗୁଡ଼ିକ ହେଲା,
କିଛି ଗୋଟେ ନୂଆ ଇଂଲିଶ ବହି ପଢିକି ଆଇଥିବ।
ଜମିର
ବେଟରର ରୋଷ୍ଟ।
ଦୈର୍ଘ୍ୟ ଗୁଡ଼ିକ ହେଲା,
ବିଗିନ୍ର ମାନେ ଆରମ୍ଭ କରିବାର ଶେଷ କ'ଣ ଇଂଲିଶ?
ଦୈର୍ଘ୍ୟ ଗୁଡ଼ିକ ହେଲା ସମାନ
ଇଂଲିଶ କ'ଣ? ଲାଷ୍ଟ ମାନେ ଶେଷ, ଏଣ୍ଡ।
17 ମିଟର
ଆପିୟରର, ଆପିୟର ମାନେ ଦେଖାଯିବା, ମାନେ ଦୃଶ୍ୟ ହେବା।
ଆଉ 15 ମିଟର,
ଦୃଶ୍ୟର ଅଦୃଶ୍ୟ, ଡିସଆପିୟର।
12 ମିଟର ଓ 11 ମିଟର।
ହାପିର ଜୟର, ଜୟ, ଜୟ ମାନେ ଖୁସି।
ଏହାର ପରିସୀମା ସମାନ, ଏହାର
ସ୍ୱର
ପରିସୀମା ସମାନ
ମାନେ ଦୁଃଖ। ଲିଭ୍ର
ଚାରୋଟି ଯାକ ବାହୁ କ'ଣ କରିବା?
ହେଲ୍ପ।
ମିଶେଇ ଦେବା। କହିଥିଲି ପରିସୀମା ମାନେ ବାହୁମାନଙ୍କର ସମଷ୍ଟି।
ଡେଥର
17 ମିଟର ମିଶାଣ 15 ମିଟର ମିଶାଣ 12 ମିଟର ମିଶାଣ 11 ମିଟର, ଏତିକି।
ଡେଥ୍, ଡେ ନୁହଁ, ଡେଥ୍। ମୃତ୍ୟୁ, ମୃତ୍ୟୁର ଜନ୍ମ, ଜନ୍ମର ଇଂଲିଶ କ'ଣ?
ତେବେ ମିଶେଇ ଦେଲେ କେତେ ହେଲା?
ଜନ୍ମର ଇଂଲିଶ କ'ଣ?
7 5 12 2 14 1 15, 7 5 12 2 14 1 15, 5 ହେଲା 1 2 3 4 5, 55 ମିଟର।
ଜନ୍ମର କ'ଣ?
ତେବେ ତାର ପରିସୀମା କେତେ?
ଜନ୍ମର ଇଂଲିଶ କ'ଣ?
55 ମିଟର। ସେ କହିଛି 1 ମିଟରକୁ ଖର୍ଚ୍ଚ ହେଉଛି କେତେ? 6 ଟଙ୍କା।
ଜନ୍ମଦିନରେ ହାପି ବାର୍ଥଡେ କହୁଛ ନା?
1 ମିଟରକୁ ଖର୍ଚ୍ଚ ହେଉଛି, 1 ମିଟରରେ ବାଡ଼ ଦେବା ପାଇଁ ଖର୍ଚ୍ଚ ହେଉଛି,
ବାର୍ଥ ମାନେ ଜନ୍ମ, ବାର୍ଥ ହାପି ବାର୍ଥଡେ କହୁଛ ନା? Happy, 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 birth, BIRTH, birthday କହୁଛ ନା?
ବାଡ଼
ହାପି ବାର୍ଥଡେ କହୁଛ ନା?
ଦେବା ପାଇଁ ଖର୍ଚ୍ଚ ହୁଏ,
ଡେଡ୍ର ଡେଡ୍, ଡେଡ୍, ଡେଡ୍ ନୁହଁ, ଡେଡ୍, ଡେଡ୍, ଡେଥ୍ ଅଲଗା, ଡେଡ୍ ଅଲଗା।
ଖର୍ଚ୍ଚ ହୁଏ ସମାନ କେତେ ଟଙ୍କା ନା 6 ଟଙ୍କା।
ଡେଥ୍ର ବାର୍ଥ, ଡେଡ୍ର ଆଲିଭ୍।
ଠିକ ଅଛି। ତେବେ 55 ମିଟର ବାଡ଼ ଦେବା ପାଇଁ
ଲାଇଟ୍ର ଆଲୋକର କ'ଣ? ଅନ୍ଧାର କ'ଣ?
ଖର୍ଚ୍ଚ ହବ,
ଡାର୍କ। ନାଇଟ୍ ମାନେ ରାତି, ଡାର୍କ ମାନେ ଅନ୍ଧାର।
ଖର୍ଚ୍ଚ ହବ 55 ଗୁଣନ 6 ସମାନ କେତେ?
କ୍ଲେଭର ମାନେ ଚତୁର, ଚତୁରର ରାଇଜ୍, ରାଇଜ୍ର ରାଇଜ୍ ମାନେ ଉଠିବା, ଉଠିବାର
330 ଟଙ୍କା।
ହେଲା, ଅତଏବ ଏହାର ଚାରିପଟେ ବାଡ଼ ଦେବାକୁ ଜମି ପାଇଁ ମିଟର ପିଛା 6 ଟଙ୍କା ହିସାବରେ 330 ଟଙ୍କା ଖର୍ଚ୍ଚ ହେବ। ସରିଗଲା ଲେଖା? ସରିଗଲା ତ? ଲେଖିନ କଣ ପାଇଁ? ଏଗୁଡ଼ା ଲେଖୁନ କି? ଆଁ ବସିଛ କି? ଏଗୁଡ଼ା ପା ତୁମ ପାଠ ନୁହେଁ କି? ଆଉ ବଇଛ କଣ ପାଇଁ? ମିଟର ପ୍ରତି 6 ଟଙ୍କା ହିସାବରେ। ଆଉ ତମେ କଣ ଭାବୁଛ ମୁଁ ମିଟର ପ୍ରତି 6 ଟଙ୍କା ହିସାବରେ 330 ଟଙ୍କା ଖର୍ଚ୍ଚ ହେବ। ଖର୍ଚ୍ଚ ହେଲା, 330 ଟଙ୍କା ଖର୍ଚ୍ଚ। 5 ନମ୍ବର ପ୍ରଶ୍ନ ଦେଇଛି, 3 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଆୟତାକୃତି ବିଶିଷ୍ଟ ଟେବୁଲର ଉପରିଭାଗ ପ୍ରସ୍ଥ ଯଥାକ୍ରମେ 3 ମିଟର ଓ ଦୈର୍ଘ୍ୟ ହେଲା, ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 3 ମିଟର ଓ 1 ମିଟର 50 ସେମି। ଏହାର ଚାରିଧାରରେ ସରୁ ରଙ୍ଗୀନ ଝାଲେରି ଲଗାଯିବ। ତେବେ କେତେ ମିଟରର ରଙ୍ଗୀନ ଝାଲେରି ଆବଶ୍ୟକ ହେଲା? ତେଣୁ ଏଟା ବି ସେଇଆ, କ'ଣ କରିବା ନା ତାର ପରିସୀମା ବାହାର କରିବା। ଟେବୁଲର ଦୈର୍ଘ୍ୟ, ଟେବୁଲର ଦୈର୍ଘ୍ୟ ସମାନ, ଟେବୁଲର ଦୈର୍ଘ୍ୟ କେତେ କଲା? 3 ମିଟର। ତେବେ ଟେବୁଲର ପ୍ରସ୍ଥ ସମାନ 1 ମିଟର 50 ସେମି। ତେବେ ଏହା ଗୋଟେ ଆୟତ କ୍ଷେତ୍ର, ଯୋଉଠି ଦୈର୍ଘ୍ୟ ଆଉ ପ୍ରସ୍ଥ ଦୁଇଟା ଅଲଗା ଥିବ, କିନ୍ତୁ ଦୈର୍ଘ୍ୟ ଯେତିକି ଏକର ଦୈର୍ଘ୍ୟ ସେତିକି। ତେଣୁ ଇଏ ଗୋଟେ ହେଇଯାଉଛି ଜାଣ, ଏକର ଦୈର୍ଘ୍ୟ ଯେତିକି ଏକର ଦୈର୍ଘ୍ୟ ସେତିକି, ଏକର ପ୍ରସ୍ଥ ଯେତିକି ଏକର ପ୍ରସ୍ଥ ସେତିକି, ସେଗୁଡ଼ା ଆୟତ କ୍ଷେତ୍ର। ତାହେଲେ ଟେବୁଲର ଆକାର ହେଉଛି ଆୟତାକୃତି। ତେବେ ଟେବୁଲର ପରିସୀମା ବାହାର କରିଦେବା। ଟେବୁଲର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଯେ ସମାନ 2 ଗୁଣନ 3 ମିଟର ମିଶାଣ 1 ମିଟର 5 ସେମି, ଯେ ସମାନ 2 ଗୁଣନ 4 ମିଟର 50 ସେମି। ଠିକ ଅଛି? ତାହେଲେ ଯେ ସମାନ 9 ମିଟର। ଆମର କେତେ ବାହାରିଲା? 9 ମିଟର। ଠିକ ଅଛି? ତାହେଲେ ଏଇଟା କ'ଣ ହେଲା? ଟେବୁଲର ପରିସୀମା। ତାହେଲେ ଆମର ଝାଲେରି କେତେ ଦରକାର? ସେ କ'ଣ କହିଛି? ଏଟା ପରିସୀମା, ଏହାର ଚାରିଧାରରେ ସରୁ ରଙ୍ଗୀନ ଝାଲେରି ଲଗାଯିବ। ଅତଏବ 9 ମିଟର ଦୈର୍ଘ୍ୟର ରଙ୍ଗୀନ ଝାଲେରି ଆବଶ୍ୟକ। ଅତଏବ 9 ମିଟର ରଙ୍ଗୀନ ଝାଲେରି ଆବଶ୍ୟକ। ଠିକ ଅଛି? ତାପରେ ଯିବା 6 ନମ୍ବର ପ୍ରଶ୍ନ। ଗୋଟିଏ ବର୍ଗାକୃତି ବିଶିଷ୍ଟ ଟେବୁଲର ପରିସୀମା ହେଉଛି 3 ମିଟର 20 ସେମି। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 6 ନମ୍ବର, ସରି, ଏଟା 5 ନମ୍ବର। 6 ନମ୍ବର, ଗୋଟିଏ ବର୍ଗାକୃତି
ଏଇ ଗଣିତ ଆଉ ଗଣିତଟା କଲାନି, ହାତରେ କର୍ଣ୍ଣ ବସିକି
ଟେବୁଲର ପରିସୀମା ସମାନ ଟେବୁଲର ପରିସୀମା ସମାନ କେତେ ଟେବୁଲର ପରିସୀମା ନା 3 ମିଟର 20 ସେମି। ତେବେ ଏଟାକୁ ମୁଁ ସେମିକି କନଭର୍ଟ କରିଦେଉଛି, ଅର୍ଥାତ୍ 320 ସେମି କରିଦେଉଛି। କ'ଣ ପାଇଁ ନା ଆମ ଭାଗ କରିବା ପାଇଁ ବା ହରଣ କରିବା ପାଇଁ ସୁବିଧା ହେବ। ଠିକ ଅଛି। ତେବେ ଟେବୁଲର ପରିସୀମା ସୂତ୍ର କ'ଣ ନା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ ଯେ ସମାନ 320 ସେମି, 320 ସେମି ଯଦି ହେଲା, ତେବେ ଏପରି ଚାରିଟା ଗୁଣନ ହେଇଛି, ସେକରୁ ଗଲେ ହରଣ ହେଇଯିବ। ପାର୍ଶ୍ୱ ପରିବର୍ତ୍ତନରେ ଚିହ୍ନର ପରିବର୍ତ୍ତନ ହୋଇଥାଏ। ତେବେ ଗୋଟିଏ ବାହୁର ଦୈର୍ଘ୍ୟ ସମାନ, ଗୋଟିଏ ବାହୁର ଦୈର୍ଘ୍ୟ ସମାନ, ଗୋଟିଏ ବାହୁର ଦୈର୍ଘ୍ୟ ସମାନ 320 ସେମି ବିଭକ୍ତକ 4 ବା ହରଣ 4 ଲେଖିଲେ ଚଳିବ, ବିଭକ୍ତ 4 ଲେଖିଲେ ମଧ୍ୟ ଚଳିବ। 4 କରିଦେଉଛି, 4 4 ଅଷ୍ଟା 32, ତାହେଲେ ଗୋଟେ ବାହାରିଲା କେତେ? 80 ସେମି। ଅତଏବ ବର୍ଗଚିତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଗୋଟିଏ ଦୈର୍ଘ୍ୟ 80 ସେମି। ଠିକ ଅଛି, ବୁଝିହେଲା? ତାପରେ ଯିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ଦେଇଛି ଗୋଟିଏ ଚାଷ ଜମିର ଚାଷ କରାଯାଉଥିବା ସ୍ଥାନର ପରିମାଣ ହେଲା, ନିମ୍ନଲିଖିତ କେଉଁ କେଉଁ କ୍ଷେତ୍ରରେ ପରିସୀମା ବାହାର କରିବା ଆବଶ୍ୟକ ପଡ଼ିବ? ଠିକ ଅଛି, ପରିସୀମା ବାହାର କରିବା ପାଇଁ କୋଉଠି ପରିସୀମା ଦରକାର? 7 ନମ୍ବର ହେଲା। 7 ନମ୍ବର କ, ଗୋଟିଏ ଚାଷ ଜମିର ଚାଷ କରାଯାଉଥିବା ସ୍ଥାନର ପରିମାଣ ନିର୍ଣ୍ଣୟ କରିବା। 7 ନମ୍ବର କ, ଗୋଟିଏ ଚାଷ ଜମିର, ଗୋଟିଏ ଚାଷ ଜମିର ଚାଷ କରାଯାଉଥିବା ସ୍ଥାନ ପରିମାଣ, ଚାଷ କରାଯାଉଥିବା ସ୍ଥାନର ପରିମାଣ। ସ୍ଥାନ ଯେତେବେଳେ ବାହାରିବ ଏଠି ପରିସୀମା ବାହାରିବ ନାହିଁ, ଏଟା କ୍ଷେତ୍ରଫଳ ବାହାରିବ। ପରିମାଣ ନିର୍ଣ୍ଣୟ କରିବ। ଠିକ ଅଛି, ନିର୍ଣ୍ଣୟ କରିବା ବେଳେ ଏଠି ବାହାରିବ ନାହିଁ ପରିସୀମା। ଠିକ ଅଛି। ତାହେଲେ ଗୋଟିଏ ଖେଳ ପଡ଼ିଆର ଚାରିପଟେ ସାଇକେଲ ବୁଲି ଆସିବା, ସେଠି ବାହାରିବ। ହଁ, ଗୋଟିଏ ଖେଳ ପଡ଼ିଆର, ଗୋଟିଏ ଖେଳ ପଡ଼ିଆର ଚାରିପଟେ, ଗୋଟେ ଖେଳ ପଡ଼ିଆର ଚାରିପଟେ ସାଇକେଲରେ ବୁଲି ଆସିବା, ଏଠି ପରିସୀମା। ଚାରିପଟେ ମାନେ ଏଟା ପରିସୀମା। ସାଇକେଲରେ ବୁଲି ଆସିବା, ବୁଲି ଆସିବା, ଏଠି ପରିସୀମା ବାହାରୁଛି, ଏଠି ପରିସୀମା ବାହାରିବ। ହେଲା। ତାପରେ ଆସିଲା ଗ ନମ୍ବର। ଗରେ କ'ଣ ଦେଇଛି? ଗରେ ଦେଇଛି ଗୋଟିଏ କୋଠରୀର ଚଟାଣରେ ମାର୍ବଲ ବିଛେଇବା। ନା, ଏଠି ବାହାରିବନି। ହେଲା, ଏଟା ହେଉଛି କ୍ଷେତ୍ରଫଳ।
ଗୋଟିଏ ଚଟାଣର, ଗୋଟିଏ କୋଠରୀର ଚଟାଣରେ ମାର୍ବଲ ବିଛାଇବା, ମାର୍ବଲ ବିଛାଇବା। ଠିକ ଅଛି, ଏଠି ପଡ଼ିବ ନାହିଁ, ଏଠି ପରିସୀମା ହବନି, ମନେ ରଖିବା ଦରକାର। ତାପରେ କଣ ଦେଲା? ଗୋଟିଏ ଫଟୋକୁ ବନ୍ଧାଇବା ପାଇଁ ଆବଶ୍ୟକ ପଡୁଥିବା କାଠର ଦୈର୍ଘ୍ୟ ଜାଣିବା, ଏଟା ହଉଛି ପରିସୀମା। ଘ ନମ୍ବର, ଗୋଟିଏ ଫଟୋର ବନ୍ଧାଇବା ପାଇଁ, ଫଟୋ ଖାଲି ଲେଖିକି ବନ୍ଧାଇବା ପାଇଁ ଆବଶ୍ୟକ ପଡୁଥିବା କାଠର ପରିମାଣ, ଆବଶ୍ୟକ ପଡୁଥିବା କାଠର ପରିମାଣ, କାଠର ପରିମାଣ, କାଠର ପରିମାଣ ଏଠି ପରିସୀମାର ଆବଶ୍ୟକତା। ତାପରେ ଆସିଲା ଆମର କୋଉ ନମ୍ବର? 8 ନମ୍ବର। 8 ନମ୍ବର ଦେଇଛି, ଯଦି 30 ମିଟର ଦୀର୍ଘ ସରୁ ଲୁହାତାର ଖଣ୍ଡେ ଆଣି ତାକୁ ଆବଶ୍ୟକ ମତେ ବଙ୍କାଇ ନିମ୍ନଲିଖିତ ଆକୃତି ତିଆରି କରା, ପ୍ରକୃତ ବାହୁର ଦୈର୍ଘ୍ୟ କେତେ? ବର୍ଗକ୍ଷେତ୍ର କି ହେଇପାରିବ? 8 ନମ୍ବର, ଯଦି 30 ମିଟର ଦୀର୍ଘ ସରୁ ଲୁହାତାର ଖଣ୍ଡକୁ ଆଣିବା, ତାହେଲେ ଗୋଟେ ତାରର ଦୈର୍ଘ୍ୟ ଏଠି ଲେଖିଦଉଛି। ତାରର ଦୈର୍ଘ୍ୟ, ଲୁହା ତାରର ଦୈର୍ଘ୍ୟ ଦେଲା ସମାନ 30 ମିଟର ହେଲା। ଯେତେବେଳେ 30 ମିଟର ଦେଲା, ସେ କହିଲା ଯେ ଗୋଟେ କରେ ବର୍ଗକ୍ଷେତ୍ର, ଗୋଟେ ବର୍ଗାକାର କ୍ଷେତ୍ର କରିବା ଆଉ ତା ବାହୁର ଦୈର୍ଘ୍ୟ କେତେ? ବର୍ଗାକାର କ୍ଷେତ୍ର, ବର୍ଗାକାର କ୍ଷେତ୍ରର ପରିଣତ କରି, ବର୍ଗାକାର କ୍ଷେତ୍ରରେ ପରିଣତ କରିଲେ ତାର ବାହୁର ଦୈର୍ଘ୍ୟ, ତାର ବାହୁର ଦୈର୍ଘ୍ୟ ସମାନ, ତାର ବାହୁର ଦୈର୍ଘ୍ୟ ସମାନ କେତେ ହବ? ଆମେ ଜାଣିଛନ୍ତି ବର୍ଗାକାର କ୍ଷେତ୍ର ପରିସୀମା ସୂତ୍ର କ'ଣ ନା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ଦୈର୍ଘ୍ୟ ହେଲେ କ'ଣ ହବ? ଅର୍ଥାତ୍ 30 ମିଟର। ତାହେଲେ this implies ଗୋଟିଏ ବାହୁର ଦୈର୍ଘ୍ୟ ସମାନ ଗୋଟିଏ ବାହୁର ଦୈର୍ଘ୍ୟ, ଏଇ 30 ମିଟରଟାକୁ ଆମେ ସେମି କରିଦେବା, ଏଇଠି କରିଦିଅ 30 ମିଟର ଯେ ସମାନ 3000 ସେମି ହବ ନା? 1 ମିଟର 100 ସେମି ହେଲେ 30 ମିଟରଟାର ଡାହାଣ ପଟ ଦୁଇଟି ଶୂନ ବସେଇଦେବ, ହେଇଯିବ। ତେବେ 3000 ବିଭକ୍ତ 4 କାଟିଦେଲେ 4 7 28, ବଳିଲା 2, 4 ପଞ୍ଚା 20, 0, ଅର୍ଥାତ୍ 750 ସେମି ଯେ ସମାନ 7 ମିଟର 50 ସେମି, 7 ମିଟର 50 ସେମି। ତାହେଲେ ଗୋଟିଏ ଯଦି ବର୍ଗାକାର କ୍ଷେତ୍ର କରନ୍ତି, ତାହେଲେ ଗୋଟିଏ ବାହୁର ଦୈର୍ଘ୍ୟ କେତେ ହବ?
7 ମିଟର 50 ସେମି। ତାପରେ କହିଲା ଗୋଟେ ସୁଷମ ଷଡ଼ଭୁଜ।
ତୋର ଅଲଗା, ତାଙ୍କର ଅଲଗା।
ସୁଷମ ଷଡ଼ଭୁଜ ମାନେ କ'ଣ? ଖରେ ହେଲା ସୁଷମ ଆଉ ଷଡ଼ଭୁଜ ଏଇଭଳି।
ତୁ ବସିଛୁ କାହିଁକି? ଖାତା ବାହାର କର। କହିଲୁ କାଲି ଗଣିତ ପୁରା କରାହେଇଥିଲା, କହିଲୁ ଅଭ୍ୟାସ କର ବସିକି ତାକୁ।
ଏଇଭଳି ଏଇ ଯୋଉ 30 ମିଟରଟାକୁ ଏଇଭଳି ଚିତ୍ର ସୁଷମ ଷଡ଼ଭୁଜ କଲେ କେମିତି ହବ?
ଆମ ଶରୀରରେ କେତୋଟି ଇନ୍ଦ୍ରିୟ କହିଲ, ଆମ
ତାହେଲେ ବର୍ଗାକାର ସୁଷମ ଷଡ଼ଭୁଜର ପରିସୀମା ବାହାର କରିଦେବା କେତେ ସେମି? ସୁଷମ ଷଡ଼ଭୁଜର ପରିସୀମା ସମାନ,
ଆଖି, କାନ, ନାକ, ହାତ, ଗୋଡ଼ ଆଦି ଆମ ଶରୀରର କେଉଁ ଅଙ୍ଗ
ସୁଷମ ଷଡ଼ଭୁଜର ପରିସୀମା ସମାନ କେତେ ନା 30 ମିଟର ବା 3000 ସେମି, ସେଣ୍ଟିମିଟର ବା ସେମି।
ଦେଖ ଆମ ଶରୀରର ରକ୍ତ କେତେ ପ୍ରକାର ହାଡ଼ ଅଛି?
ତାହେଲେ ସୁଷମ ଷଡ଼ଭୁଜ ମାନେ କେତେ? 6। ତାହେଲେ ଷଡ଼ଭୁଜର ବାହୁର ଦୈର୍ଘ୍ୟ, ଷଡ଼ଭୁଜର
ଆମ ଶରୀରର ରକ୍ତକୁ ମାନସିକ ହାଡ଼ କିଏ ଯୋଗାଇ ରହିଥାଏ?
ବାହୁର ଦୈର୍ଘ୍ୟ ସମାନ, ଷଡ଼ଭୁଜର ବାହୁର ଦୈର୍ଘ୍ୟ ସମାନ 3000 ବିଭକ୍ତ 6, କାଟିଦେଲି, 500 ସେମି ବା 5 ମିଟର।
ଆମ ଶରୀରର ଖାଦ୍ୟ କେଉଁ ଅଙ୍ଗରେ ହଜମ ହୁଏ?
ତାହେଲେ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ନା 5 ମିଟର। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ତାପରେ କହିଛି ଗୋଟେ ସମବାହୁ ତ୍ରିଭୁଜ। ଗରେ କହିଲା ଗୋଟେ ସମବାହୁ ତ୍ରିଭୁଜ, ଅର୍ଥାତ୍
ଭାଇ, କାଠିଟା ଦିଅନ୍ତୁ। ସୁଇଚ୍ ଅଫ୍ କରି ଡର ଲାଗେ ମୁଁ ଗିଳିକି ପୁରା। ଆରେ ଥରେ କାଲି କଥା ହେଲି ତୋର ସୁଇଚ୍ ଅଫ୍, ମୁଁ କହିଲି ସେ ମତେ ବା କହିଛନ୍ତି ଆଉ ସୁଇଚ୍ ଅଫ୍ କ'ଣ ଖବର?
ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି?
ଆଟଲିଷ୍ଟ ଟିକେ ଖାଲି ଉଠେଇକି ମତେ ଜଣେଇବ।
ରେକର୍ଡିଂ ଚାଲିଛି, ଭିଡ଼ିଓ ରେକର୍ଡିଂ କରୁଛି।
ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି?
ସମବାହୁ ତ୍ରିଭୁଜ
ତାଙ୍କର ଅଲଗା କାଠି କରିଦେଲେ ମୁଁ ପୁରା ନିଶାନ ଦବା।
ନେଇକି ଆସ, କଣ ଗଲାବେଳକୁ
କେତେ ପ୍ରକାର ଖାଦ୍ୟ ସାର ଅଛି?
ଆପଣ ଗଲା ପରେ ଖାଲି ସେ ଦିଟା ଖୋଲିକି ତ ବାହାର
ପଠେଇ ଦେଇଛି।
ଏମାନେ ଦିଟା ଦବ, ଦିଟାକ ସେ ଚଲେଇବ କିଏ କହିବ?
କେଉଁ ଖାଦ୍ୟ ସାର ଆମକୁ ରୋଗ କବଳରୁ ରକ୍ଷା
ଶୁଣ, ଆଉ ଖାଲି ଗୋଟେ ମିନିଟ୍।
ଆଜ୍ଞା,
କରେ?
ଷଷ୍ଠ ସପ୍ତମଟା, ପଞ୍ଚମ ଷଷ୍ଠ ସପ୍ତମଟା ମୋତେ ପଠେଇ
ପଠେଇ ଦେଇଛି। ବିଶ୍ୱଜିତ କରିଥିଲେ ଚତୁର୍ଥଟା ଆଉ ସପ୍ତମଟା ପଠେଇ
ପଠେଇ ଦେଇଛନ୍ତି।
କେଉଁ ଖାଦ୍ୟ ସାର ଆମକୁ ଶକ୍ତି ଯୋଗାଇଥାଏ?
ଦେଇଛି, ଚତୁର୍ଥ ଆଉ ସପ୍ତମ ପଠେଇ ଦେଇଛି।
ପଞ୍ଚମ
ପଞ୍ଚମଟା ମୁଁ ଅଛି, ପଞ୍ଚମ ଆଉ ଦ୍ୱିତୀୟ ତୃତୀୟଟା ମୁଁ କରୁଛି, କେତେ ସରୁଛି ଆଉ କାଲିକି ରହିବ।
କ୍ଷୀର କୁଆଡ଼େ ଗଲା? ସେପଟେ।
ତାହେଲେ ସମବାହୁ ତ୍ରିଭୁଜର ପରିସୀମା,
ଖାଦ୍ୟ ସାର ଆମ ଶରୀରର ଅଭାବ ପୂରଣ କରେ।
ସମବାହୁ ତ୍ରିଭୁଜର ପରିସୀମା, ସମବାହୁ ତ୍ରିଭୁଜର ପରିସୀମା ସମାନ କେତେ ସେମି ନା 30 ମିଟର ବା 3000
ପ୍ରତ୍ୟେକ ଦିନ ବ୍ୟାୟାମ କଲେ ଶରୀର କିପରି ରହେ?
ସେମି, 3000 ସେମି। ତାହେଲେ ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କ'ଣ ନା 3 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, କାରଣ ତିନୋଟି ଯାକ ବାହୁର ଦୈର୍ଘ୍ୟ ଯେତେବେଳେ ସମାନ ଥାଏ ତାହେଲେ 3 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ବାହୁର
ଖାଦ୍ୟ ଆମେ କଣ ଯୋଗାଇଥାଏ? ଆମେ ଖାଦ୍ୟ ପାଇଁ ମୁଖ୍ୟତଃ କାହା ଉପରେ ନିର୍ଭର କରୁ?
ଦୈର୍ଘ୍ୟ। ତାହେଲେ 300, ସରି, 3000 ବିଭକ୍ତକ 3 କାଟିଦେଲି, 1000 ସେମି
ନିଦ୍ରା ଅଭାବରୁ ଆମେ କଣ ପାଇଥାଉ?
ବା 10 ମିଟର, 10 ମିଟର। ତାହେଲେ ବର୍ତ୍ତମାନ ଆମର 11.1ର ପରିସୀମାର ଯେଉଁ ଅଭ୍ୟାସ କାର୍ଯ୍ୟ ସରିଯାଇଛି। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଆସିଥାଏ ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ କେବେ ଏବଂ କମେଣ୍ଟ କରିବାକୁ ମଧ୍ୟ କେବେ ଭୁଲିବେ ନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ବେଲ୍ ଆଇକନ୍ ଦବାଇବା ଦ୍ୱାରା ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।